ପବିତ୍ର ଦୀପାବଳି ଅବସରରେ ଭବାନୀପାଟଣାସ୍ଥିତ ଦକ୍ଷିଣ କାଳୀ ମନ୍ଦିର ଓ ତାରିଣୀ ମନ୍ଦିରରେ ଶ୍ୟାମାକାଳୀ ଜନ୍ମ ମହୋତ୍ସବ ଉପଲକ୍ଷେ ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଦକ୍ଷିଣ କାଳୀ ମନ୍ଦିରରେ ଆୟୋଜିତ ଚଣ୍ଡୀ ମହାଯଜ୍ଞରେ ନାରାୟଣ ମିଶ୍ର ଯଜ୍ଞର ଆଚାର୍ଯ୍ୟ ହୋଇଥିବା ବେଳେ ନିରଞ୍ଜନ ଦାସ ଚଣ୍ଡୀପାଠ, ଭବାନୀ ଶଙ୍କର ଆଚାର୍ଯ୍ୟ ବିଷ୍ଣୁ ସହସ୍ରନାମ, ସତ୍ୟନାରାୟଣ ମହାପାତ୍ର ଶିବ ସହସ୍ରନାମ ଓ ଆଶିଷ କୁମାର ପଣ୍ଡା ସିଦ୍ଧ ବିନାୟକ ଓ ଆଦିତ୍ୟ କୁମାର ପଣ୍ଡା ସ୍ୱସ୍ତିବାଚକ ଦାୟିତ୍ୱ ସମ୍ପାଦନ କରିଥିଲେ। କ୍ଷେତ୍ରମୋହନ ଯୋଶୀ ଏବଂ ତାଙ୍କ ଧର୍ମପତ୍ନୀ ଯଜ୍ଞର କର୍ତ୍ତା ହୋଇଥିଲେ। ମନ୍ଦିରର ପୂଜାରୀ ସଞ୍ଜୀବ କୁମାର ଯୋଶୀ ଦେବୀଙ୍କ ନୀତି ପୂଜା ସମ୍ପାଦନା କରୁଥିବା ବେଳେ ଅଭିଷିକ୍ତ ପୂଜକ ବସନ୍ତ କୁମାର ପାଢ଼ୀ ତ୍ରିଦିନାତ୍ମକ ଦେବୀଙ୍କ ସ୍ୱତନ୍ତ୍ର ଅର୍ଚ୍ଚନା କରିଥିଲେ। ଗୁରୁବାର ସନ୍ଧ୍ୟା 6:30ରେ ଚଣ୍ଡୀ ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଦୀପାବଳି ଦିନ ବଡ଼ି ଭୋରରୁ ବିଳମ୍ବିତ ରାତ୍ରି ଯାଏଁ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଯଜ୍ଞର ପୂର୍ଣ୍ଣାହୁତି ପରେ ଘଟକୁ ପୁରୁଷୋତ୍ତମ ସାଗରରେ ବିସର୍ଜନ କରାଯାଇଥିଲା। ମନ୍ଦିର ପୂଜା କମିଟିର ସାଧାରଣ ସମ୍ପାଦକ ଅଶୋକ କୁମାର ମହାପାତ୍ର, ଉପସଭାପତି ଜୟକୁମାର ପଟ୍ଟନାୟକ, ଉପଦେଷ୍ଟା ଜଗଦୀଶ ମଣ୍ଡଳ, କ୍ଷୀରୋଦ ନେଗୀ, ପ୍ରମୋଦ ଖମାରୀ, ସବ୍ୟଶକ୍ତି ପ୍ରସାଦ ଯୋଶୀ, ସଞ୍ଜୟ ପୁରୋହିତ, ତପନ ସାହୁ, ଶିବ ନାୟକ, ସୁମନ ନାୟକ, ସୁଚିତ ମୁଣ୍ଡା, ସନ୍ତୋଷ ଦାସ, ସୂର୍ଯ୍ୟନାରାୟଣ ବିଶି, ଭରତ ଶରତ ଦାସ ପ୍ରମୁଖ ଶ୍ୟାମାକାଳୀ ଜନ୍ମ ମହୋତ୍ସବ ଚଣ୍ଡୀ ମହାଯଜ୍ଞ ଆୟୋଜନରେ ସହଯୋଗ କରିଥିଲେ। ସେହିପରି ସହରର ତାରିଣୀ ମନ୍ଦିରରେ ମଧ୍ୟ ଦୀପାବଳି ଉପଲକ୍ଷେ ଚଣ୍ଡୀ ମହାଯଜ୍ଞ ଆୟୋଜିତ ହୋଇଥିଲା। ଏଥିରେ ମନୋରଞ୍ଜନ ଦାସ ଆଚାର୍ଯ୍ୟ, ଶରତ କୁମାର ମିଶ୍ର ପୁସ୍ତକାଚାର୍ଯ୍ୟ, ଦାଶରଥୀ ଦାସ ଚଣ୍ଡୀପାଠ, ସିଦ୍ଧି ବିନାୟକ ସୁଧୀର ମିଶ୍ର ବିଷ୍ଣୁ ସହସ୍ର ନାମ, ତପନ ରଥ ଶିବ ସହସ୍ର ନାମ, ବାଞ୍ଚନିଧି ମିଶ୍ର ସମ୍ପାଦନ କରିଥିଲେ। ହରିହର ମହାପାତ୍ର ସପତ୍ନୀଙ୍କ ଯଜ୍ଞର କର୍ତ୍ତା ହୋଇଥିଲେ। ମନ୍ଦିରର ପୂଜାରୀ ଉତ୍ତମ ଚନ୍ଦନ ତ୍ରିପାଠୀ ଦେବୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ଷ୍ଟେଟେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।